ବିଜୁଳି ବନ୍ଧରେ ବଡ଼ ଘୋଟାଲା। ପୋଖରୀରେ ପୋତିଦେଲେ 14 କୋଟି। ପାର୍କ ନାହିଁ, ପଇସା ଶେଷ।
ଏ ଯେଉଁ ପୋଖରୀ ରହିଛି, ଏ ପୋଖରୀର ମାଟି କାଢ଼ିବା ପାଇଁ 1.5 କୋଟି ଟଙ୍କା ଏବଂ ପୁଣି ମାଟି ପୋତିବା ପାଇଁ 2.5 କୋଟି ଟଙ୍କା, ଏଭଳି ଭାବରେ ସମ୍ପୂର୍ଣ୍ଣ 14 କୋଟି ଟଙ୍କା ହେରଫେର କରିକି ଖାଇଯାଇଛନ୍ତି।
ସରକାରୀ ଅର୍ଥ ଯଦି ଅପଚୟ କରିବାର ଅଛି, ତାହାହେଲେ ସୁନ୍ଦରଗଡ଼ ପ୍ରଶାସନ ଠାରୁ ଶିଖ। ପୋଖରୀରୁ ମାଟି ଖୋଳିଲେ, ପୁଣି ପୋତିଲେ, ବାସ୍ ଏତିକିରେ ସରିଯାଇଛି ଡିଏମ୍ଏଫ୍ ପାଣ୍ଠିର 14 କୋଟି। ସୁନ୍ଦରଗଡ଼ ସହରର ମଝିରେ ଥିବା ବହୁ ପୁରାତନ ପୋଖରୀକୁ ବିଜୁଳି ବନ୍ଧ କୁହାଯାଏ। ଏହି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଆଳରେ ପ୍ରଶାସନିକ ଅଧିକାରୀ ଓ ଠିକାଦାର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକୁ ମନ ଇଚ୍ଛା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି।
ଆମେ ଶୁଣବାର୍ ଲାଗି ପାଉଛୁ 12 କୋଟି ଖର୍ଚ୍ଚ ହେଇଛେ, ଆଉ 14 କୋଟି ନି ଖର୍ଚ୍ଚ ହେଇକରି ଇ ଗଲା କଲେକ୍ଟର ବନ୍ଦ କରିଥିଲେ ସେଟାକେ। ତ ଏଇଟା ଏମିତି ତ 18ରୁ 24, 6 ବର୍ଷ ହେଲାନ, କେତେ ଆଉ 100 ବର୍ଷ ପରେ ବୋଧେ ଯଦି ଏଇଟା ହେଇପାରବା ବୋଧେ ମୋତେ ଆଶା ଲାଗୁଛି।
ଏଇଟା ଲୁଟ୍ର ମାନେ ସୀମା ପାର କରି ଯାଇଥିଲା। ଲୁଟ୍ ପାଇଁ ଯେଉଁ ସରକାରୀ ଟଙ୍କାର ହେରଫେର ହୁଏ, କିନ୍ତୁ ଏଇ ପ୍ରକାର ହେରଫେର ବୋଧେ ରାଜ୍ୟରେ ଆଉ କେଉଁଠି ଦେଖାଯାଇନଥିବ, ମୁଁ ଯାହା ଭାବୁଛି।
ପୋଖରୀ ସଫା କରିବା ପାଇଁ 2018ରେ ଟେଣ୍ଡର ଆହ୍ୱାନ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ସୁରେନ୍ଦ୍ର ମୀନା। ସେତେବେଳେ ଡିଏମ୍ଏଫ୍ରୁ ଖର୍ଚ୍ଚ ହୋଇଥିଲା 1.5 କୋଟି ଟଙ୍କା। ନିଖିଲ ପବନ କଲ୍ୟାଣ ଜିଲ୍ଲାପାଳ ଥିବାବେଳେ 2020ରେ ବିଜୁଳି ବନ୍ଧକୁ ପାର୍କରେ ପରିଣତ କରିବାକୁ 25 କୋଟି 90 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିଲା। ଦିଲ୍ଲୀ ଓ ସୁନ୍ଦରଗଡ଼ର ଦୁଇଟି ଠିକା ସଂସ୍ଥା କାମ ଆରମ୍ଭ କଲେ। 2022 ସୁଦ୍ଧା କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ଏପର୍ଯ୍ୟନ୍ତ ପାର୍କ ହୋଇନି, କିନ୍ତୁ ପୋଖରୀ ଖୋଳିବା, ପୋତିବା ଏବଂ ବାଡ଼ ବୁଲାଇବାରେ 14 କୋଟି ଚଳୁ କରି ଚମ୍ପଟ ମାରିଛନ୍ତି ଠିକାଦାର।
ଯେନ୍ ମାନେ ଇତାର ଆତ୍ମସାତ କରିଛନ୍, ହରିଲୁଟ୍ କରିଛନ୍, ସେମାନକେ ଆକାଉଣ୍ଟେବଲ୍ କରିକରି ଯେନ୍ ପଇସା ଗୁଡ଼ାକ ଉଠା ହେଇଛେ, ସେଟାକେ ପୁଣି ସରକାରୀ ଖାଦାନକେ, ତହବିଲକେ ଆସବାର କଥା।
ଏବେ ଶୁଣିବାକୁ ପାଉଛି ଯେ ଯିଏ ଥିଲେ ନିର୍ମାଣାଧୀନ ସଂସ୍ଥା ଥିଲେ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଛି ଏବଂ ପୁଣି ଥରେ ଏବେ ନୂଆ ଟେଣ୍ଡର ହେବ ଏବଂ ପୁଣି ଥରେ ଏବେ ନୂତନ କାମ ଆରମ୍ଭ ହେବ ବୋଲି ଶୁଣାଯାଉଛି। ଯେଉଁ 14 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ଫେରାଇବ କିଏ?
ବିଜୁଳି ବନ୍ଧରେ ଡିଏମ୍ଏଫ୍ ଟଙ୍କା ହରିଲୁଟ୍ ଘଟଣାକୁ ନେଇ ଆମେ ଡିଏମ୍ଏଫ୍ ସିଓ, ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲାପାଳ, ତା ସହିତ ଇରିଗେସନ୍ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ହେଲେ ଏଇ ଯେଉଁ ଟଙ୍କା ହରିଲୁଟ୍ ଘଟଣାରେ କେହି କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।